ଭାଗବତ ଭାବ ଜ୍ଞାନ ବ୍ରହ୍ମତତ୍ତ୍ୱ ଭାଗବତ ନାଇଁ କି?
ହଁ।
ସେପଟେ ଗୁରୁ ସୁଦର୍ଶନ ବେହେରା ବସିଛନ୍ତି।
ହଁ।
ସେପଟେ ବି ବୟୋଜ୍ୟେଷ୍ଠ ଜ୍ଞାନୀ ବାପା ଜଣେ ବି ସେପଟେ କହିଲେ। ମୁଁ କହିଥିଲି ଜୟଦେବ ଗୀତ ଗୋବିନ୍ଦ ସର୍ବଶ୍ରେଷ୍ଠ। ମୁଁ କହୁନି, ପଣ୍ଡିତମାନଙ୍କୁ ପଚାରିବେ। ଜୟଦେବ ଗୀତ ଗୋବିନ୍ଦ ସର୍ବଶ୍ରେଷ୍ଠ। ତାପରେ ଗଦାଧର ସାମନ୍ତ ଲେଖନ୍ତୁ, ବାଙ୍କାଦେଶ ଲେଖନ୍ତୁ, ସେ ଯାହା ଯିଏ ବି ଲେଖୁ, ଶ୍ରେଷ୍ଠ କେଉଁଟା? ଜୟଦେବ ଗୀତ ଗୋବିନ୍ଦ ଶ୍ରେଷ୍ଠ। ମୁଁ କହିଥିଲି ଜୟଦେବ ପାଞ୍ଚଟା ଛାଡ଼ିଥିଲି, ପାଞ୍ଚଟା ଗାଇବା ପାଇଁ। ହଉ, ଯଦି ବା ଗାଇଲେ ବାପା କିଛି କଥା ନାହିଁ। 10 ଅବତାର ଗଲା, ଆସିବ 32 ଅବତାର। 32 ଅବତାର ଗଲେ ଆସିବ 64 ଅବତାର। 32 ଅବତାର 16ଟା ଗାଇବେ ବାପା ମୋର, 16ଟା ଗାଇବେ ଭାଇନା। ବାପା ମୋର ବୟୋଜ୍ୟେଷ୍ଠ ଲୋକ, ମୁଁ ପୁରୁଣା ଲୋକ, ଛୋଟ ପିଲା ଲୋକ। ବାପା ବହୁତ ବଡ଼, ବହୁତ ଜ୍ଞାନୀ, ତେଣୁ ଦୁନିଆକୁ ଉପଭୋଗ କଲେଣି ବହୁତ ଟାଇମ୍, ସେମାନେ ଜାଣିଛନ୍ତି। ଆମେ ଯେତିକି କମ୍ ଜାଣିଛେ ଆମ ଜ୍ଞାନ ଭିତରେ। 16 ଅବତାର ଆସିବ।
ହଁ।
ଆଉ 16 ଅବତାର ବାପା ମୋର କହିବେ।
ହଉ।
ଆମ ସାରେ।
ହଁ।
ରାତି ପାଇବ ବୋଧେ।
ରହ, ସାତ କାଣ୍ଡ।
ନାଇଁ, ନାଇଁ, ସାରେ, ରାତି ହେଲାଣି।
ରହ। ସାତ କାଣ୍ଡ, ସାତ କାଣ୍ଡ ଯାଇଛି।
ହଁ।
ପ୍ରଥମେ କୋଉ କାଣ୍ଡ? ଆଦ୍ୟ କାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡ।
ଆଦ୍ୟ କାଣ୍ଡ। ହଁ।
ହଁ।
ସାତ କାଣ୍ଡ। ସାତ କାଣ୍ଡରୁ ଖଣ୍ଡେ ବଜେଇବା।
ହଁ।
ମୁଁ ଯୋଉଠି ଭାଗବତ କରେ, ମୋ ପଛରେ ତିନିଟା ଲେଖେ ବାୟକ ଲାଗନ୍ତି ତାକୁ ହରେଇବା। କିନ୍ତୁ ଚାଲିଛି ଏମିତି। ଆଉ ଜଣେ ବଜେଇବ, ଜଣେ ଗାଇବ, ଭାଗବତ ହବ।
ଗାଇକି ନା ବଜେଇକି ଗାଇଲେ ହବ?
ଭାଗବତ।
ହଁ।
ବୋଲେ ରାମଚରିତ ସୁଦ୍ଧା।
ହଁ।
ରାମ ଚରିତ ସୁଦ୍ଧା।
ସୁଧା।
ରାମଚରିତ ସୁଦ୍ଧା ସପ୍ତାକ୍ଷର ସାରା।
ହଁ।
ରାଜିତ ଋଷ୍ୟ ଶୃଙ୍ଗ ଜାଗେ ଚତୁର ମୂର୍ତ୍ତିକାରା।
ହଁ।
ରାମ ଲକ୍ଷ୍ମଣ ଶତ୍ରୁଘ୍ନ ବୀରା ରାବ ଖଞ୍ଜଣି ଆଦ୍ୟ କାଣ୍ଡେ ଆଦ୍ୟ ପ୍ରାନ୍ତେ ରା ରା ରା। ଏମିତି ଆସିବ ନା। ଆଉ ଭାଇ ମୋର ବଜେଇଥିଲେ ସେପଟେ। ଆମ ବହୁତ ପୁରୁଣା ସେମାନେ ସବୁ, ଗିରିଗିରିଆ ଭାଇମାନେ ବହୁତ ପୁରୁଣା। ଆମ ମେଳ ଭାଙ୍ଗିଲାଣି, ତାଙ୍କ ମେଳ ଅଛି। କିଶୋର ଭାଇନା ବି ସେପଟେ ବସିଛନ୍ତି। ବୋଲେ କାଳି ତୁ ବନମାଳୀ ନ କର ଆଣ୍ଟ ବସନ ବୁହା ତୁତ ନନ୍ଦର ଚାଟ।
ହଁ।
ଭାଇଙ୍କର ସେକେଣ୍ଡ ଶ୍ଲୋକ।
ହଁ।
ସେମାନେ ଚାଲିଥିଲା ସେତେବେଳେ, ସେଗୁଡ଼ା ତ ଆଉ ଏବେ ଚାଲିନି। ଆମେ ତ ପୁରା ଭାଙ୍ଗିଗଲୁଣି, ଭାଇମାନେ ଅଛନ୍ତି ଷ୍ଟ୍ରଙ୍ଗ। ହଉ, ଆମର ଯାହା ଭୁଲ ଭାଲ ଥିବେ କ୍ଷମା କରିବେ ଭାଇମାନେ। ଆସିବ 16 ଅବତାର।
ହଁ।
କଲା ଶ୍ରୀରାମ ଗଣୁଥା।
ହଁ।
କଲା ଶ୍ରୀରାମ ହଳି ଜବରା ଏକ ମଠ ମୀନ ନରସିଂହ ଭାଗ୍ରବ କପିଳ ଯେ ହଂସ ଏ ନାରଦ ଯଜ୍ଞ ବେଦ ବ୍ୟାସ ମୋହିନୀ ନର ନାରାୟଣ ଇଏ ଦତ୍ତାତ୍ରେୟ ଯେ ଶ୍ରୀ ବାମନ।
ହଁ।
16ରୁ ଅଧିକ ପଳେଇଲା, 18 ଅବତାର ପଳେଇଲା ନାଇଁ?
ହଁ।
ହଉ, ଆଉ ଯେଉଁତିକ ବଳିଲା ଭାଇ କହି ବାପା କହିବେ ଆମର। 9ଟା କ'ଣ 2 ରାତି ବସିବାକୁ ମୋର ବି ବଳ ଅଛି। ହଉ ହଉ ହଉ। ହଁ, ବୋଲେ ରାମଚରିତ ସୁଦ୍ଧା ସପ୍ତାକ୍ଷର ସାରା।
ହାଉଲେ ହାଉଲେ ହାଉଲେ।
ରାଜିତ ଋଷ୍ୟ ଶୃଙ୍ଗ ଜାଗେ ଚତୁର ମୂର୍ତ୍ତିକାରା। ରାମ ଖଞ୍ଜଣି ଆଦ୍ୟ କାଣ୍ଟେ ଆଦ୍ୟ ପ୍ରାନ୍ତେ ରା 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 ରହ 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 ରହ। ରାମଚନ୍ଦ୍ରକୁ କହୁଛି ସୁଗ୍ରୀବ, କହିଲା ମୋ ସାଙ୍ଗରେ ଯଦି ମୈତ୍ର ହବ, ଇଏ ଦୁନ୍ଦୁଭି ଅସ୍ଥି ଗୋଟେ ପାଦରେ ଫୋପାଡ଼ି ଦବ ଯଦି, ମୁଁ ଜାଣିବି ତୁମେ ମହାବୀର, ମୋ ସାଙ୍ଗରେ ତୁମେ ମୈତ୍ର ବସିବ।
ହଁ।
ଇଏ ଯେତେବେଳେ ରାମଚନ୍ଦ୍ର ଫୋପାଡ଼ି ଦେଲେ ଦୁନ୍ଦୁଭି ଅସ୍ଥିଟାକୁ, ବହୁ ଯୋଜନ କୋଷ ବାଟରେ ପଡ଼ିଲା।
ହଁ।
ସୁଗ୍ରୀବ କହିଲେ ନାଇଁ ନାଇଁ, ଏଗୁଡ଼ା ହବନି। ନା କେମିତି? ନା ଇଏ ସପ୍ତଶାଳକୁ ଯଦି ଛେଦିବ, ମୁଁ ଜାଣିବି ତୁମେ ବାଳିକି ବଧି ପାରିବ।
ନାଇଁ?
ହଁ।
ଭାଗବତ କେମିତି ଅଛି?
କେମିତି ଅଛି?
ରାମଚରିତ ସୁଧା ସପ୍ତାକ୍ଷର ସାରା, ରାଜିତ ଋଷ୍ୟଶୃଙ୍ଗ ଜାଗେ ଚତୁର ମୂର୍ତ୍ତିକାରା। ରାବ ଖଞ୍ଜଣି, ରାବ ଖଞ୍ଜଣି, ଆଦ୍ୟ କାଣ୍ଡେ ଆଦ୍ୟ ପ୍ରାନ୍ତେ ରା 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 ଜାଗର ଗଡ଼ ତିନ୍ତା କିଟା ଧୋତର ଗଡ଼ ଦେଇଆ ତାତା। ଧୀନା ପଡ଼ ତିନି ତିନା ପଡ଼, ଧୀନା ପଡ଼ ତିନି ତିନା ପଡ଼। ଧୀରେ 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 ଧୀନା ପଡ଼। ହଉ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ହଉ ହଉ।
ଓ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ହଉ ହଉ।
ଓ ତାଳ କଥା କହିବା ବୁଝାଇ ଯେ ପୁଣ।
ହଉ ହଉ।
ଓ ଦୁଇ ଅକ୍ଷର ତାଳ ଯେ ଅଟଇ ଯେ ହଇ, ତାଳ କଥା ଦେଖି କହିବା ଯେ ବୁଝାଇ।
ହଉ ହଉ।
ଲଟି ଈଶ୍ୱର ତଟି ଈଶ୍ୱର ଲଟି ଗିରିଜା।
ହଉ।
ତଲ ମିଶି ତାଳ ହୋଇଲା ଉତ୍ପନ୍ନ। ତଲ ମିଶି ତାଳ ହୋଇଲା ଉତ୍ପନ୍ନ। ଅଡଟି ପୁରୁଷ ସ୍ତ୍ରୀ ଅଟଇ, ସଂଯୋଗରୁ ତାଳ ଶବ୍ଦ ଉତ୍ପତ୍ତି ହୁଅଇ। ସଂଯୋଗରୁ ତାଳ ଶବ୍ଦ ଉତ୍ପତ୍ତି ହୁଅଇ। ତିନି ଆତ୍ମା ଆଠ ଅଙ୍ଗ ଅଷ୍ଟଗଣ ଜାଣ, ଅଷ୍ଟାଙ୍ଗ ସାଧନ୍ତି ପ୍ରଭୁ ପାର୍ବତୀ ରମଣ।
ହଉ ହଉ।
ଦିଶ ମିଶ୍ର ଦିଶ ଯେ ଖଣ୍ଡ ଯେ ସଂକୀର୍ଣ୍ଣ, ଏହି ପଞ୍ଚ ଜାତି ତୁହି ମନ ଦେଇ ଶୁଣ।
ହଉ ହଉ।
ଏହି ପଞ୍ଚ ଜାତି ତୁହି ମନ ଦେଇ ଶୁଣ। ଆଉ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଏମାନ, ପଞ୍ଚଭୂତ ମିଶି ପଞ୍ଚାଙ୍ଗ ହୁଏ ପ୍ରମାଣ।
ହଉ ହଉ।
ଆଉ ପଞ୍ଚଭୂତ ମିଶି ପଞ୍ଚାଙ୍ଗ ହୁଏ ପ୍ରମାଣ।
ହଉ ହଉ।
ଓ ତିନି ଆତ୍ମା ବୋଲିଣ ଯାହାକୁ କହନ୍ତି, ଯାହାକୁ କହନ୍ତି, ବ୍ରହ୍ମା ବିଷ୍ଣୁ ଶିବ ଯେ ତିନି ଯେ ଅଟନ୍ତି।
ଆଉ
ଏ ବ୍ରହ୍ମା ବିଷ୍ଣୁ ଶିବ ଯେ ତିନି ଯେ ଅଟନ୍ତି। ଓ ତାଳ ମୂଳେ ବ୍ରହ୍ମା ମଧ୍ୟ ଯେ ଜନାର୍ଦ୍ଦନ, ପ୍ରାନ୍ତରେ ରୁଦ୍ରଦେବ ବୁଝ ସୁଜ୍ଞଜନ।
ହଉ ହଉ।
ପ୍ରାନ୍ତରେ ରୁଦ୍ରଦେବ ବୁଝ ସୁଜ୍ଞଜନ। ଓ ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି ରହି, ତାଳ ବିନା କେହି ଯେ ଚଳି ନ ପାରିବେ ତହିଁ। ଓ ତାଳରୁ ବେତାଳ ହେଲେ ସର୍ବେ ଯିବେ ନାଶ, ସର୍ବେ ଯିବେ ନାଶ। ଏହି କଥା ମନ ମଧ୍ୟେ ବୁଝନ୍ତୁ ବିଦୁଷ।
ହଉ ହଉ।
ଏହି କଥା ମନ ମଧ୍ୟେ ବୁଝନ୍ତୁ ବିଦୁଷ।
ହଉ ହଉ।
ତାଳ କଥା ଯେ କହିଲି ବୁଝାଇ। ଓ ଇଏ ତାଳ କଣ ତାଳ?
ଗଛ ତାଳ ନୁହଁ?
ହଁ, ତାଳ କଣ ଭାଇ? ମୋର ପ୍ରଥମେ ବଜେଇଥିଲେ ତାଳ।
ହଁ।
ପାଞ୍ଚ ତାଳ, ପଞ୍ଚମ ତାଳ ବଜେଇଥିଲେ ପ୍ରଥମେ।
ହଁ ହଁ।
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 ସେଇ ତାଳ କଥା ମୁଁ କହୁଛି।
ହଁ।
ତାଳ ଆସିବ।
କୋଉ ତାଳ ଆସିବ?
ସେ ତାଳ ମୁଁ କହିଲି।
ହଁ।
ବାପା ମୋର ଜାଣିଥିଲେ କହିବେ ବୁଝାଏ।
ହଉ ହଉ।
ଓ ଗିନି ତାଳ କଥା ଏବେ କହୁଅଛି ଭାଇ।
ହଉ ହଉ।
ଓ ଗିନି ତାଳ କଥା ଏବେ କହୁଅଛି ଭାଇ, କେଉଁଠାରୁ ତାଳ ଆସିଲା କହିବ ତହି।
ହଉ ହଉ।
ଏମିତି ସେମିତି କହିଲେ ଚଳିବ ଯେ ନାହିଁ, କାହାଣୀ ଗାଇ କହିବ ବାପ ଯେ କହି।
ହଉ ହଉ।
ଓରେ ନାକଟ ନାଖଟ ନାକଟ ଦିଲି ଦି ନାକଟ ନାଖଟ। ଓ ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର।
ହଉ ହଉ।
ଓହ ନଥିଲା ଦିବସ ରଜନୀ, ଆଦ୍ୟରୁ ନଥିଲା ପବନ, ଓହ ନଥିଲେ ଶୂନ୍ୟ ତାରା ଗଣ, ନଥିଲେ ଦେବ ସୁର ନର, ଆଉ ନଥିଲା ସଂସାର ପ୍ରଚାର, ଓ ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ଏମନ୍ତ ଗଲା କୋଟି କଳ୍ପ। ତିନି ଯାହା ପଟ ନା ଖଟ ନା ଖଟ ନା ଖଟ। ଆଉ ସେ କାଳେ ଶୂନ୍ୟ ମୋର ରୂପ, ଏମନ୍ତେ ଗଲା କୋଟି କଳ୍ପ। ଓ ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ରଖିଲି ବ୍ରହ୍ମ ରୂପ ହୋଇ, ଆଉ କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ। ଓ ସୃଷ୍ଟି କାରଣେ ବାଞ୍ଛା ହେଲା, ମୁଁ ବିନ୍ଦୁ ଉଛୁଳିଲା। କଟ ତା କଟ କଟ। ଆଉ ସୃଷ୍ଟି କାରଣେ ବାଞ୍ଛା ହେଲା, ମୋ ବିନ୍ଦୁ ଉଛୁଳିଲା, ଆଉ ସେ ବିନ୍ଦୁ ତ୍ରୟ ଭାଗ ହେଲା, ତ୍ରିବିଜ ରସ ବୋଲାଇଲା।
ହଉ।
ଆଉ ସେ ବିନ୍ଦୁ ହସ୍ତରେ ଧରିଲି, ଏ ସେ ବିନ୍ଦୁ ହସ୍ତରେ ଧରିଲି, ତ୍ରୟ ଆଙ୍ଗୁଳେ ଗଳାଇଲି, ତ୍ରୟ ଆଙ୍ଗୁଳେ ଗଳାଇଲି, ତ୍ରୟ ଆଙ୍ଗୁଳେ ଗଳାଇଲି। ଆଉ ତ୍ରୟ ବୀଜରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ।
ହଉ।
ତ୍ରୟ ବୀଜରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ।
ହଁ।
ଇଲାଲେ କଟ ନା ଖଟ ନା କଟ ଦିନି ଦିନା କଟ। ଏ ତିନି ଦେବ ଠାରୁ ଜାଣ ଉତ୍ପନ୍ନ ହେଲା ରାମ ନାମ।
ହଁ।
ଓ ନାମରୁ ଭାଗବତ ହେଲା, ଏଣୁ ଦ୍ୱିତୀୟ ବୋଲାଇଲା।
ଇଲା।
ଦିନେ କଟ। ଏ ମହିମା ଦେଖ ଗୁରୁ ଅଲେଖ, ମହିମା ଆଦି ଗୁରୁ ଅନାଦି, ଚାରିଦ ଭୁବନ ଯାଉଛି ବେଦୀ, ମରମେ ମରମେ ଯାଉଛି ବେଦୀ, ଗୁରୁ ମହିମା ଅଲେ। ଦିନି ଦିନି ବାହା ପଡ ନା ଖଟ ନା କର ଦିନି। ଏ ଦିନି। 1, 2, 3, 4, 5, 6, 7, 8, 9 ବୋଲ ସର୍ବେ ଆନନ୍ଦ ଏକ ବାର ହରି ବୋଲ।
ହରି ବୋଲ।
ଆହୁରି ଆନନ୍ଦ ଏକ ବାର।
ହରି ବୋଲ।